ଯଦି ଜଣେ ବ୍ୟକ୍ତି ଲୋନ୍ ନେଉଛନ୍ତି, ପର୍ସନାଲ ଲୋନ୍ ହେଉ, ହୋମ୍ ଲୋନ୍ ହେଉ, କାର୍ ଲୋନ୍ ହେଉ, ଯଦି ସେଇ ବ୍ୟକ୍ତି ମରିଯାଉଛନ୍ତି, ତେବେ ସେହି ଲୋନ୍ଟିକୁ ସୁଝିବ କିଏ? ସୁଝିବାକୁ ପଡ଼ିବ ନା ବ୍ୟାଙ୍କ ଏହାକୁ ଛାଡ଼ କରିବ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆପଣ କ'ଣ ଭାବିଛନ୍ତି, ଯଦି ଯେକୌଣସି ବ୍ୟକ୍ତି ବ୍ୟାଙ୍କରୁ ଘର, କାର୍ କିମ୍ବା ଅନ୍ୟ କୌଣସି ଋଣ ବା ଲୋନ୍ ନେଇଥାନ୍ତି ଏବଂ ଋଣ ଅବଧି ମଧ୍ୟରେ କୌଣସି କାରଣରୁ ସେହି ବ୍ୟକ୍ତି ହଠାତ୍ ମରିଯାଆନ୍ତି, ତେବେ ଏହି ବ୍ୟାଙ୍କର ଋଣ ସୁଝିବ କିଏ? ଅନେକ ଲୋକ ଭାବନ୍ତି, ଯଦି ଋଣ ନେଇଥିବା ବ୍ୟକ୍ତି ମରିଯାଏ, ତେବେ ବ୍ୟାଙ୍କ ସେହି ଋଣକୁ ଛାଡ଼ କରିଦିଏ। କିନ୍ତୁ ଏହା ସତ ନୁହେଁ। ଋଣ ନେଇଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ମଧ୍ୟ ବ୍ୟାଙ୍କ ଋଣ ଟଙ୍କା ପୁନରୁଦ୍ଧାର କରିଥାଏ। ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ କ'ଣ ରହିଛି। ଘର ଲୋନ୍। ଘର ଲୋନ୍ ମାମଲାରେ ଯଦି ଜଣେ ଋଣ ନେଇଛନ୍ତି ବା ଲୋନ୍ ନେଇଛନ୍ତି ଆଉ ସେଇ ବ୍ୟକ୍ତି ମରିଯାଉଛନ୍ତି, ତେବେ ବ୍ୟାଙ୍କ ପ୍ରଥମେ ସହ ଉଦ୍ଧାରକାରୀଙ୍କ ସହିତ ଯୋଗାଯୋଗ କରେ। ବକେୟା ଋଣ ପରିଶୋଧ କରିବାକୁ ତାଙ୍କୁ କୁହନ୍ତି। ଯଦି ସହ ଉଦ୍ଧାରକାରୀ ଉପସ୍ଥିତ ନାହାନ୍ତି, ତେବେ ବ୍ୟାଙ୍କ ଋଣ ଗ୍ୟାରେଣ୍ଟର କିମ୍ବା ପରିଶୋଧ ପାଇଁ ଆଇନଗତ ଉତ୍ତରାଧିକାରୀଙ୍କ ନିକଟକୁ ଯାଇଥାଏ। ସେହି ବ୍ୟକ୍ତି ଋଣ ବୀମା କରିଛନ୍ତି, ତେବେ ବ୍ୟାଙ୍କ ବୀମା କମ୍ପାନୀକୁ ଋଣ ଦେବାକୁ କହିଥାଏ। ଯଦି ଏହି ସମସ୍ତ ବିକଳ୍ପ ଉପଲବ୍ଧ ନାହିଁ, ବକେୟା ଋଣ ପୁନରୁଦ୍ଧାର ପାଇଁ ବ୍ୟାଙ୍କ ସମ୍ପତ୍ତି ନିଲାମ କରିପାରିବ। ସେହିଭଳି କାର୍ ଲୋନ୍। କାର୍ ଲୋନ୍ର କାର୍ଯ୍ୟକାଳ ମଧ୍ୟରେ ଯଦି ଋଣ ନେଇଥିବା ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା, ତେବେ ବ୍ୟାଙ୍କ ବାଲାନ୍ସ ରାଶି ପୁନରୁଦ୍ଧାର ପାଇଁ ଋଣ ନେଇଥିବା ପରିବାରଙ୍କ ସହିତ ଯୋଗାଯୋଗ କରିଥାଏ। ଯଦି ଆଇନଗତ ଉତ୍ତରାଧିକାରୀ ଅବଶିଷ୍ଟ ଋଣ ରାଶି ଦେବାକୁ ମନା କରନ୍ତି, ତେବେ ବ୍ୟାଙ୍କ ଏହାର କ୍ଷତିପୂରଣ ପାଇଁ ବାହନକୁ ନେଇଯାଇପାରନ୍ତି କିମ୍ବା ନିଲାମରେ ବିକ୍ରୟ କରିବାର ଅଧିକାର ରହିଛି। ସେହିଭଳି ପର୍ସନାଲ ବା କ୍ରେଡିଟ୍ କାର୍ଡ଼ ଲୋନ୍। ବ୍ୟକ୍ତିଗତ କିମ୍ବା କ୍ରେଡିଟ୍ କାର୍ଡ଼ ଲୋନ୍ ମାମଲାରେ ଯଦି ଏହି ଲୋନ୍ ଅବଧି ମଧ୍ୟରେ ଲୋନ୍ ନେଇଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ, ତେବେ ବକେୟା ରାଶି ପାଇଁ ବ୍ୟାଙ୍କ ଆଇନଗତ ଉତ୍ତରାଧିକାରୀ କିମ୍ବା ପରିବାର ସଦସ୍ୟଙ୍କୁ ଚାପ ଦେଇପାରିବେ ନାହିଁ। ଯଦି ସହ ଉଦ୍ଧାରକାରୀ ଉପସ୍ଥିତ ଥାଆନ୍ତି, ତେବେ ବ୍ୟାଙ୍କ ସେହି ବ୍ୟକ୍ତିଙ୍କ ବିରୁଦ୍ଧରେ ପୁନରୁଦ୍ଧାର ପ୍ରକ୍ରିୟା ଆରମ୍ଭ କରିପାରିବ। ସହ ଉଦ୍ଧାରକାରୀଙ୍କ ଅନୁପସ୍ଥିତିରେ ଋଣ ପରିଶୋଧର ବିକଳ୍ପ ନଥିଲେ ବ୍ୟାଙ୍କ ଏହି ଲୋନ୍କୁ ଅଣସମ୍ପଦ ସମ୍ପତ୍ତିରେ ପରିଣତ କରେ। ତେବେ କାର୍ ଲୋନ୍ ହେଇଯାଉ, ଘର ଲୋନ୍ ହେଇଯାଉ, ପର୍ସନାଲ ଲୋନ୍ ହେଇଯାଉ, ଯଦି ଜଣେ ବ୍ୟକ୍ତି ମରିଯାଉଛନ୍ତି, ବ୍ୟାଙ୍କର ଏହିସବୁ ନିୟମାବଳୀ ରହିଛି। ଯଦି ଆପଣ ଜାଣିନାହାନ୍ତି, ତେବେ ଏହାକୁ ଜାଣି ରଖନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।